ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି ଓ easy breakfast veg cheese sandwich ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏଠାରେ ଦୁଇଟି ଆଳୁକୁ ସିଝେଇକି ଏହାର ଚୋପା କାଢ଼ି ରଖିଛି। ଏହାକୁ ଏଭଳିଆ ହାତରେ ଦବାଇ ପେଷ୍ଟ କରିଦେବା କିମ୍ବା ଆପଣ ଗ୍ରେଟରରେ ଗ୍ରେଟ୍ କରି ନେଇପାରିବେ। ପରିବାରେ ମୁଁ ଏଠାରେ ଗୋଟେ ଛୋଟ ସାଇଜ୍ର ଟମାଟୋ, ଛୋଟ ପିଆଜଟା, ଛୋଟ ସିମଲା ମିର୍ଚ, 4-5ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏସବୁ ପରିବାକୁ ଏ ଆଳୁରେ ପକାଇକି ମିଶାଇବା। ଆପଣ ଯେକୌଣସି ପରିବା ନେଇପାରିବେ, ଖାଲି ଆଳୁରେ ବି ଏଇ ସ୍ୟାଣ୍ଡୱିଚ୍ ତିଆରି କରିପାରିବେ। କିନ୍ତୁ ଏଇ ଚିଜ୍ ସ୍ୟାଣ୍ଡୱିଚ୍ରେ ଅଳ୍ପ ସିମଲା ମିର୍ଚି ଓ ଟମାଟୋ ପକାଇଲେ ଏହାର ଟେଷ୍ଟ ଭଲ ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଏହା ବଦଳରେ ଚାଟ୍ ମସଲା ନେଇପାରିବେ। ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଦେବା। ଏସବୁକୁ ପକାଇ ଭଲସେ ମିଶାଇକି ରଖିବା। ଭଲ ଭାବେ ମିଶିଲା ପରେ ଏଇ ମସଲାକୁ ଆମେ ବ୍ରେଡ଼ରେ ଲଗାଇବା। ଦେଖନ୍ତୁ, ଅଳ୍ପ ମସଲାକୁ ନେଇ ଏ ବ୍ରେଡ଼ରେ ଏପରି ସାଇଡ଼୍ ସାଇଡ଼୍ କରି ମଝିରେ ଓ ସାଇଡ଼୍ ସାଇଡ଼୍ରେ ଚାରିଆଡ଼େ ଭଲସେ ଲଗାଇଦେବା। ତାପରେ ଆମେ ଚିଜ୍ ପକାଇଦେବା। ଆପଣ ଚାହିଁଲେ ସ୍ଲାଇସ୍ ବାଲା ଚିଜ୍ ରଖିପାରିବେ କିମ୍ବା ଏଭଳିଆ ଚିଜ୍କୁ ଗ୍ରେଟ୍ କରି ନେଇପାରିବେ। ପୁରା ଚିଜ୍ ଗ୍ରେଟ୍ କଲା ପରେ ଏଭଳିଆ ଆଉ ଉପରେ ବ୍ରେଡ଼୍ ଲଗେଇକି ଗୋଟେ ତାୱାରେ ଅଳ୍ପ ଘିଅ ପକାଇଦେବା। ଏ ବ୍ରେଡ଼କୁ ଏଥିରେ ପକାଇ ଢାକୁଣି ବନ୍ଦ କରିବା। ତାପରେ କିଛି ବି ଓଜନ ଦେବା। ଏପରି କିଛି ବି ଓଜନ ରଖିକି ଅଳ୍ପ ଏଭଳିଆ ଦବେଇ ଦେଇକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ସେକିବା। କିଛି ସମୟ ପରେ ଢାକୁଣି ଖୋଲି ଚେକ୍ କରିବା। ଏହି ସ୍ୟାଣ୍ଡୱିଚଟା ଘିଅ କିମ୍ବା ବଟର୍ ସହିତ ତିଆରି କଲେ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଭଲ ଭାବେ ଲାଲ ହେଇସାରିଛି। ବର୍ତ୍ତମାନ ଦ୍ୱିତୀୟ ପଟେ ବି ଅଳ୍ପ ଘିଅ ଲଗେଇକି ପୁଣି ସେ ଢାକୁଣି ବନ୍ଦ କରି ଓଜନ ଦେଇ ଦୁଇ ଆଡ଼େ ଭଲ ଭାବେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିଦେବା। ଦେଖନ୍ତୁ, ଦୁଇ ଆଡ଼େ ଭଲସେ ଲାଲ ହେଇସାରିଛି। ଗ୍ୟାସକୁ ବନ୍ଦ କରି ପ୍ଲେଟ୍ରେ କାଢ଼ିଦେବା ଓ ଅଳ୍ପ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ମଝିରେ ଏପରି କାଟି ଟ୍ରାଇଙ୍ଗଲ୍ ସେପ୍ ଦେବା। ଆମର ବହୁତ ଟେଷ୍ଟି ଚିଜ୍ ସ୍ୟାଣ୍ଡୱିଚ୍ ତିଆରି ହେଇଗଲା। ପିଲାମାନେ ଏହି ସ୍ୟାଣ୍ଡୱିଚ୍କୁ ଖୁବ୍ ପସନ୍ଦ କରିବେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।